କାନକା ପରମେଶ୍ୱରୀ ମାଁଙ୍କ ଜନ୍ମଦିନ ଅବସରରେ କଳସ ଯାତ୍ରା। କୋରାପୁଟ ଜିଲ୍ଲା ଜୟପୁର ସହରରେ ମହାରାଣୀପେଟାରେ ଅବସ୍ଥିତ କାନକା ପରମେଶ୍ୱରୀ ମାଁଙ୍କ ଜନ୍ମଦିନ ଅବସରରେ ମନ୍ଦିର ପ୍ରାଙ୍ଗଣଠାରୁ ଶତାଧିକ ମହିଳା, ଯୁବକ ଯୁବତୀମାନେ ଶ୍ରଦ୍ଧାର ସହ ଜୟପୁର ପୁରୁଣାଗଡ଼ ଛକ ନିକଟ ଦେଇ ବହୁଥିବା କୋଲାବ ଜଳ ଭଣ୍ଡାର କେନାଲର ଜଳକୁ କଳସରେ ଭରି ମୁଣ୍ଡରେ ବୋହି ଜୟପୁର ସହର ସାରା ପରିକ୍ରମା କରି ମାଙ୍କ ପାଖରେ ଅଭିଷେକ କରିଥିଲେ। ଏହି କଳସ ଯାତ୍ରା 1987 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ବିଧି ଏବଂ ନିୟମ ଅନୁସାରେ ବହୁତ ଶାନ୍ତି ଶୃଙ୍ଖଳାର ସହ ଚାଲୁ ରହିଛି। ଭକ୍ତଙ୍କ ପାଇଁ ଦିନ ଏବଂ ରାତି ପାଇଁ ପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସଭାପତି ଡକ୍ଟର ଗାମ୍ବେଲି ବସନ୍ତ ରାଓ, ଜାମି ଲକ୍ଷ୍ମଣ ରାଓ, ସମ୍ପାଦକ କୋଲାକି ଶ୍ରୀନିବାସ ରାଓ, ଉପସମ୍ପାଦକ ସସନେପ ଅର୍ଜୁନ ଏବଂ ପୂଜା କମିଟିର ସଦସ୍ୟମାନେ ନିୟମ ଅନୁଯାୟୀ ନିଷ୍ଠାର ସହ ଦାୟିତ୍ୱ ତୁଲାଇ ଶାନ୍ତି ଶୃଙ୍ଖଳାର ସହିତ ପୂଜାଟିକୁ ସମାପନ କରିଥିଲେ।
ମୋ ନାଁ ପଟନରୁ ଗୁପ୍ତେଶ୍ୱର ରାଓ।
ସାର୍, ଆଜିର ଯୋଉ ମାଙ୍କର ଜନ୍ମଦିନର ଅବସରରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ମୁଁ ବର୍ତ୍ତମାନ ମୋର ଏଷ୍ଟାବ୍ଲିଶମେଣ୍ଟଟା ହାଇଦ୍ରାବାଦ ଚେଞ୍ଜ କରିସାରିଲିଣି। କେବଳ ଏ ଉତ୍ସବ ପାଇଁ ମୁଁ ଆସିଛି।
ଆପଣଙ୍କର ଯୋଉ କମିଟି ଅଛି, ମନ୍ଦିର କମିଟି ପକ୍ଷରୁ କେଉଁ କେଉଁ ସବୁ ବ୍ୟବସ୍ଥା ରଖାଯାଇଛି?
ଆଜି ସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି। ସକାଳେ ଯେଉଁ ପାନ୍ତିଆରେ ପ୍ରସେସନ୍ ଧରିକି ଜଳ, ପୁଣ୍ୟ ଜଳ ଆଣିବା ପାଇଁ ପ୍ରସେସନ୍ ନେଇକି ରାସ୍ତାରେ ପାଣି ବ୍ୟବସ୍ଥା।
ମୋ ନାଁ ହେଉଛି ଲାୟନ ଗେମ୍ବଲି ଜି ବସନ୍ତ ରାଓ।
ସାର୍, ବର୍ତ୍ତମାନ ଆଜି ଯୋଉ କାନକା ପରମେଶ୍ୱରୀ ମାଙ୍କର ଯୋଉ ଜନ୍ମଦିନର ଯୋଉ କଳସ ଯାତ୍ରା ଆରମ୍ଭ ହେଇଥିଲା, ସାର୍, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ପ୍ରାତଃକାଳରେ 6ଟା ବେଳରୁ ଆରମ୍ଭ କରି ପ୍ରାୟ 500 ଝିଅମାନେ, ମହିଳାମାନେ ସମସ୍ତେ ଏଇ ଆମ ମନ୍ଦିରରୁ ଆରମ୍ଭ କରିକିରି ମାଙ୍କର ଅଳଙ୍କାରଣ ନେଇକିରି ଆପଣ ଆମର ଯେଉଁ ବଏଜ୍ ସ୍କୁଲ ପାଖରେ କେନାଲ ପର୍ଯ୍ୟନ୍ତ ପ୍ରସେସନ୍ ଯାଇକିରି ସେଠି କେନାଲରୁ ଯେଉଁ କୋଲାବ ନଦୀର ଜଳ ଶେଖରଣ କରିକିରି ଆହୁରି ପ୍ରସେସନ୍ ସହିତ ସବୁ ଗାଁରେ, ସବୁ ଗାଁ ଭିତରେ ବୁଲିକିରି ପ୍ରସେସନ୍ ସହିତ ଆସିକିରି ସେଇ ଆପଣଙ୍କର ଗଙ୍ଗା ଜଳକୁ ବର୍ତ୍ତମାନ ଆମର ମନ୍ଦିରରେ ଏଟାକୁ ଅଭିଷେକ ହେଉଛି। ତା ସହିତ ବିଧି ବିଧାୟକରେ ପ୍ରତ୍ୟେକ ବର୍ଷ ଯେଉଁ ପ୍ରକାର ଆମର ପୂଜା ଅର୍ଚ୍ଚନା ରହୁଛି, ଆଉ ପ୍ରାୟ 4000 ଲୋକଙ୍କ ଉପରେ ପ୍ରସାଦ ସେବନ ପାଇଁ ବି ଆମର ଆରେଞ୍ଜମେଣ୍ଟସ୍ ହେଇଛି। ଆଜି ମଧ୍ୟାହ୍ନ ପ୍ରସାଦ ସେବନ ବି ଅଛି। ସେଇ ପ୍ରକାର ଆପଣଙ୍କର ସନ୍ଧ୍ୟା।
ଜୟପୁର ଉପଖଣ୍ଡ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, ଜି9।